କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅଧୀନସ୍ଥ ବଜାରପଡ଼ା ବରଗଛରେ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଠାବ ହୋଇଛି। ହତ୍ୟା ପରେ ଗଛରେ କେହି ଝୁଲେଇ ଦେଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ଥାନା ଡୁମେରଜୋରର ଝସସା ବୋଲି ଜଣାପଡ଼ିଛି। ସେ ଦଶପୁର ଫାଣ୍ଡି କଲୋନୀ ପଡ଼ାରେ କନ୍ଦର୍ପ ସାଙ୍କ ଝିଅ ଅପୁଚ୍ଛା ସାଙ୍କୁ ବିବାହ କରିଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହୋଇଥିବା ବେଳେ ନିଜ ପୂର୍ବ ସ୍ତ୍ରୀ ଅପୁଚ୍ଛା ରହିଥିବା ବାପ ଘରକୁ ନିଜ ଦୁଇ ଗୋଟି ଝିଅଙ୍କୁ ଦେଖିବାକୁ ଆସୁଥିଲେ। ମଧ୍ୟରାତ୍ରିରେ ଲକ୍ଷ୍ମୀ ପୂଜା ଅବସରରେ ସେହି ସ୍ଥାନରେ ଏକ ନାଟକ ପରିବେଷଣ ହୋଇଥିଲା। ନାଟ୍ୟ କଳାକାରମାନେ ନୂଆପଡ଼ା ଜିଲ୍ଲା ଖରିଆର ଥାନା ବାଦି ଅଞ୍ଚଳର ହେବା ହେତୁ ତାଙ୍କୁ ଚିହ୍ନା ପରିଚୟ। ତେଣୁ ନାଟକ ଦେଖି ସକାଳୁ ତାଙ୍କ ସାଙ୍ଗରେ ଘରକୁ ଯିବା ପାଇଁ ସେ ନାଟ୍ୟ କଳାକାରମାନଙ୍କ ସହ ରହିଥିଲେ। ହେଲେ ସକାଳୁ ସ୍ଥାନୀୟ ଲୋକେ ବରଗଛରେ ଏକ ଗାମୁଛା ସାହାଯ୍ୟରେ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦଶପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ଭକ୍ତଚରଣ ଶାହ, ତାଙ୍କ ବାପା ନାଁ ହେଉଛି କୃଷ୍ଣ ଶାହ, ତାଙ୍କର ଡୁମେରଜୋର, ଖରିଆର ଥାନା, ନୂଆପଡ଼ା ଜିଲ୍ଲାର। ସିଏ ଆସି ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଭାଇ ଝଜ ଶାହ, ସିଏ ଦଶପୁର ଗାଁରେ ଆଜିକି 15 ବର୍ଷ ହେଲା ବାହା ହେଇଥିଲେ। ତାଙ୍କ ଔରସରୁ ଦୁଇଟା ଛୁଆ, ଝିଅ ଛୁଆ ଜନ୍ମ ହେଇଛନ୍ତି। ସିଏ ଦଶପୁରରେ ନାଟ ଚାଲିଥିଲା, ଦଶହରା ପଡ଼ିଆ ନାଚରେ ସେମାନେ 4-5 ଦିନ ହେଲା ଆସିକିରି ବୁଲାବୁଲି କରି ରହିକିରି ଯାଉଥିଲା। ସିଏ ଯେଉଁ ସ୍ତ୍ରୀ ଘର ଥିଲା, ସ୍ତ୍ରୀ ଆଗରୁ ତାକୁ ଛାଡ଼ି ଅନ୍ୟ ଆଡ଼େ ବାହା ହେଇଯାଇଥିଲା, କିନ୍ତୁ ସେ ମଝିରେ ମଝିରେ ଯିବା ଆସିବା କରୁଥିଲା। ଗତକାଲି ନାଟ ଚାଲିଥିଲା, ସକାଳ ମଧ୍ୟ ଘରକୁ ଆସିଥିଲା ଏବଂ ରାତିରେ ଆଉ ଆସିନଥିଲା। ଆଜି ସକାଳୁ ତା'ର ଡେଡ଼୍ ବଡ଼ି ନାଟ ପାଖରୁ ପ୍ରାୟ ଗୋଟେ 200-300 ମିଟର ଦୂରରେ ତା'ର ଡେଡ଼୍ ବଡ଼ି ରକ୍ତାକ୍ତ ଅବସ୍ଥାରେ ଆଉ ଝୁଲିକିରି ଗଛରେ ମରି ପଡ଼ିଥିବାର ଖବର ପାଇ ସେମାନେ ରିପୋର୍ଟ ଦେଲେ। ସେଇ ସଂକ୍ରାନ୍ତରେ ଆମର ଗୋଲାମୁଣ୍ଡା ଥାନା 215/24 ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ। ରୁଜୁ କଲା ପରେ ବର୍ତ୍ତମାନ ତାକୁ ଆମେ ସାଇଣ୍ଟିଫିକ୍ ୱେରେ ତାକୁ ସ୍ପଟ୍ ଭିଜିଟ୍ ଏବଂ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛୁ। ଆଉ ବର୍ତ୍ତମାନ ଯେଉଁ ନାଚ କରୁଥିଲେ ଏବଂ ନାଚ ପାର୍ଟି ସନ୍ଦେହ କରିବି ବୋଲି କହୁଛନ୍ତି, ନାଚ ପାର୍ଟି ଯେହେତୁ ତାଙ୍କ ଗାଁର ଆସିଥିଲେ ଡୁମେରଜୋରର, ସେମାନଙ୍କୁ ମଧ୍ୟ ଆମେ ସନ୍ଦେହ କରୁଛୁ ଏବଂ ପରିବାରକୁ ସନ୍ଦେହ କରିକି ଆମେ ପଚରା ଉଚରା ଚାଲିଛି, ଏହାର ତଦନ୍ତ ଚାଲିଛି ଆଉ ଅତି ଚଞ୍ଚଳ ଏହାର ଡିଟେକ୍ସନ୍ ହେବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।